ଶାନ୍ତି।
ଓମ୍ ଶାନ୍ତି।
ଆଜି ଆମେ ବି.କେ. ସନ୍ତୋଷ ଭାଇ, ମାଣିକପୁର ଆଶ୍ରମ, ମାଣିକପୁର ଆଶ୍ରମରୁ ତ ଆପଣ ଜାଣିଛନ୍ତି, ଆମର ରାଜଯୋଗିନୀ ରୀନା ଭଉଣୀ ଏଠି ମୁଖ୍ୟ ସଞ୍ଚାଳିକା ଭାବରେ ଅଛନ୍ତି। ଆଉ ଆମ ସମ୍ମୁଖରେ ଯେଉଁ ଭାଇଙ୍କୁ ଦେଖିପାରୁଛନ୍ତି, ଭାଇଙ୍କ ନାମ ହେଉଛି ବି.କେ. ସନ୍ତୋଷ। 2013 ମସିହା, 2013 ମସିହାରୁ ସେ ବାବାଙ୍କୁ ଜାଣିଛନ୍ତି, ଦୀର୍ଘ 12 ବର୍ଷ ପାଖାପାଖି। ଆଉ ଆମେ ବାବାଙ୍କ କେମିତି କ'ଣ ଜାଣିଲେ ବାବାଙ୍କୁ ଆଉ ତାଙ୍କ ଲାଇଫ୍ର ସବୁ ସଂଘର୍ଷ କାହାଣୀ ଶୁଣିବାକୁ ଯାଉଛନ୍ତି। ମୁଁ ଯେତିକି ଜାଣିବାରେ ଭାଇଙ୍କର ସେମିତି କିଛି ମାନେ ଆର୍ଥିକର ଅଭାବ ନାହିଁ। ଆଉ ଜାଣିବା ତାଙ୍କୁ, ମୁଁ ଭାଇଙ୍କ ମୁଖରୁ ହିଁ ଜାଣିବା। ଭାଇ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ।
ଧନ୍ୟବାଦ।
କେମିତି କ'ଣ ବାବାଙ୍କର ସନ୍ଦେଶ ପାଇଲେ ଟିକେ କହିବେ?
ହଁ, 2012 ମସିହାରେ ସୁଭାଷ ଭାଇ, ଶେରଗଡ଼ ଆଶ୍ରମର ସୁଭାଷ ଭାଇ ଆଉ ଆମର ମାଣିକପୁର ଆଶ୍ରମର ରୀନା ଦିଦି ଦୁହେଁ ଗାଁକୁ ଯାଇଥିଲେ। ଗାଁକୁ ଗଲା ପରେ ଶିବ ବାବାଙ୍କର ବହି ପୁସ୍ତକ ସବୁ ବିକାବିକି କରନ୍ତି ଏବଂ ଆମମାନଙ୍କ ସହିତ ମିଶନ୍ତି। ମିଶିଲା ପରେ ସେ କହିଲେ, ଆପଣଙ୍କ ଗାଁରେ ଗୋଟେ ପ୍ରୋଗ୍ରାମ୍ କରିବା। ଯେତେବେଳେ କହିଲେ, ମୁଁ କହିଲି, ଠିକ୍ ଅଛି। କି ପ୍ରୋଗ୍ରାମ୍? ନା, ସ୍ପିଚ୍ ପ୍ରୋଗ୍ରାମ୍ କରିବା। ଠିକ୍ ଅଛି, ସ୍ପିଚ୍ ପ୍ରୋଗ୍ରାମ୍ କରିବା। କେବେ? କାଲିକି ଆସିବୁ। କାଲିକି ଆସିଲା ପରେ ସବୁ ଆରେଞ୍ଜ ହେଲା, ସ୍ପିଚ୍ ପ୍ରୋଗ୍ରାମ୍ ପାଇଁ ଆରମ୍ଭ ହେଲା। ତାପରେ ସ୍ପିଚ୍ ପ୍ରୋଗ୍ରାମ୍ ସେଦିନ ସରିଲା। ସରିଲା ପରେ କହିଲେ, ଯଦି ଆପଣଙ୍କ ଗାଁରେ ସବୁଦିନେ ଏଇ ଶିବ ବାବାଙ୍କର ପ୍ରବଚନ ଶୁଣିବାକୁ ଚାହୁଁଛନ୍ତି, ତାହେଲେ କାଲିଠୁ 7 ଦିନିଆ କୋର୍ସ ବି କରିବା। 7 ଦିନିଆ କୋର୍ସ ବି କରାହେଲା। ସେଠି ଆମେ ସମସ୍ତେ ଭାଗ ନେଇଥିଲୁ।
ଆପଣ ପ୍ରଥମ ଥର ପାଇଁ ସେ କୋର୍ସରେ ଆଟେଣ୍ଡ କଲେ?
ଆଜ୍ଞା, ପ୍ରଥମ ଥର। ବହୁତ ଗୁଡ଼ିଏ ଭାଇ ଭଉଣୀ, 30-40 ଜଣ ପ୍ରାୟ ସାପ୍ତାହିକ କୋର୍ସରେ ଭାଗ ନେଇଥିଲେ। ସେଠୁ କ୍ଲାସ୍ ଚାଲିଲା, ସାପ୍ତାହିକ କୋର୍ସ।
କ୍ଲାସ୍ କିଏ କରୁଥିଲେ, ସୁଭାଷ ସାହି ନା ଅନ୍ୟ କେଉଁ ଭଉଣୀମାନେ?
ହଁ, ଆମର ରୀନା ଦିଦି।
ରୀନା ଭଉଣୀ।
ହଁ, ରୀନା ଭଉଣୀ କ୍ଲାସ୍ କରୁଥିଲେ।
ହେଲେ ଆପଣ କ୍ଲାସ୍ କଲେ, କ୍ଲାସ୍ ବି ଆପଣଙ୍କୁ ଭଲ ଲାଗିଲା?
ଭଲ ଲାଗିଲା, ଧୀରେ ଧୀରେ ଭଲ ଲାଗିଲା, ବହୁତ ଶୁଣିବାକୁ ଭଲ ଲାଗିଲା। ତାପରେ ମୋ ପରିଚୟ ପାଇଲି। ମୋର ଲୌକିକ ପରିଚୟ ତ ମୁଁ ଆଗରୁ ପାଇଥିଲି। ମୋ ବାପାଙ୍କ ନାଁ ଗୋବିନ୍ଦ ପାତ୍ର, ମୋ ନାଁ ସନ୍ତୋଷ କୁମାର ପାତ୍ର। ଅଲୌକିକରେ ଯେଉଁ ପରିଚୟଟା ମୁଁ ଆଜି ପର୍ଯ୍ୟନ୍ତ ପାଇନଥିଲି, ସେଇଟା ସ୍ୱୟଂ ଏଇ ଭଉଣୀମାନେ ଆସି ଆମକୁ ପରିଚୟ ଦେଲେ।
ଯେ ଆତ୍ମା କିଏ, ପରମାତ୍ମା କିଏ, ଆମେ ନିଜେ କ'ଣ, ଏସବୁ ଆପଣ ଭଉଣୀ ରୀନା ଭଉଣୀଙ୍କ ଠାରୁ ଜାଣିବାକୁ ପାଇଲେ।
ହଁ, ମୁଁ ଆତ୍ମା
ତାପରେ ଶେରଗଡ଼ରୁ ଆପଣ ଏଠି କେମିତି କ'ଣ ଆସିଲେ ମାଣିକପୁର?
ନାଇଁ, ଶେରଗଡ଼ରୁ ସୁଭାଷ ଭାଇ ଆସୁଥାନ୍ତି କ୍ଲାସ୍ କରିବା ପାଇଁ। ସେଠି ନାଇଁ, କରଡ଼ାକଣା ଆସୁଥାନ୍ତି।
ଏଠିକି? କରଡ଼ାକଣା।
ହଁ, କରଡ଼ାକଣାରେ ହିଁ ସାପ୍ତାହିକ କୋର୍ସ ହେଲା।
ଆଜ୍ଞା ଆଜ୍ଞା
ବୁଝିଲେ, ସେଠି ହେଲା। ଭାଇ ଭଉଣୀ ଦୁଇ ଜଣ ଯାକ ଆସିକିରି ଆମକୁ ବାବାଙ୍କର ପରିଚୟ, ଶିବ ବାବାଙ୍କର ପରିଚୟ ଦେଉଥିଲେ। ତାପରେ ଧୀରେ ଧୀରେ ଯେଉଁ ଭାଇ ଭଉଣୀମାନେ ଆମେ 40 ହେବ ଶୁଣୁଥିଲୁ, ସେଇଠୁ ଜଣେ ଭାଇ ଭଉଣୀ କହିଲେ, ଠିକ୍ ଅଛି, ଆମ ଘରେ କ୍ଲାସ୍ କରିବା କାଲିଠୁ ବୋଇଲେ। ବିପ୍ର ଭାଇ, କସ୍ତୁରୀ ମାତା, ତାଙ୍କରି ଘରେ କ୍ଲାସ୍ ଚାଲିଥିଲା।
ଭାଇ, ବର୍ତ୍ତମାନ ଆମର ହାଇସ୍କୁଲ, ଭାଇ, ଆପଣ କେଉଁ ହାଇସ୍କୁଲରେ ଜବ୍ କରୁଛନ୍ତି?
ମୁଁ କରଡ଼ାକଣା ହାଇସ୍କୁଲରେ ସାଇନ୍ସ ଆଟେଣ୍ଡାଣ୍ଟ ଭାବେ ଜବ୍ କରେ।
ଆଜ୍ଞା, ଡେମୋନ୍ଷ୍ଟ୍ରେଟର ଅଛନ୍ତି, ମାନେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ହଉ ନହେଲେ ତ H2 ହଉ, କେଉଁଠୁ ଅଣାଯାଏ, ପିଲାମାନେ ଯେଉଁ ପ୍ରାକ୍ଟିକାଲ କରନ୍ତି।
କରାଯାଏ, ସେଠି ମୁଁ ଜିନିଷ ଗୁଡ଼ାକ ଯୋଗାଇ ଦିଏ।
ଯୋଗେଇ ଦିଅନ୍ତି ସେ କାମ। ମାନେ ଭାଇ ସରକାରୀ ଜବ୍ କରନ୍ତି ମୋଟାମୋଟି, ତା ଉପରେ କ'ଣ କହିବେ, କେମିତି କ'ଣ ସରକାରୀ ଜବ୍?
ହଁ, ସରକାରୀ ଜବ୍।
ଆପଣ ବାବାଙ୍କୁ ପାଇବା ପରେ ନା ବାବାଙ୍କୁ ପାଇବା ପୂର୍ବରୁ ହିଁ ଏ ଜବ୍ରେ ଥିଲେ?
ହଁ, ବାବାଙ୍କୁ ପାଇବା ପୂର୍ବରୁ ମୁଁ ଏ ଜବ୍ ପାଇଗଲିଣି। ମୋ ବାପାଙ୍କର ବହୁତ ଅବଦାନ ରହିଥିଲା ଆଉ ଆମର ହେଡ଼ମାଷ୍ଟର ଯିଏ ଥିଲେ ଭାସ୍କର ଚୌଧୁରୀ, ତାଙ୍କରି ଅବଦାନ ବହୁତ ଥିଲା ମୁଁ ଚାକିରି ପାଇବା ଇଏରେ। ଆଉ ମୋ ବାପାଙ୍କର ସାଙ୍ଗସାଥିମାନେ ଯେଉଁମାନେ ଥିଲେ, ଜୁରିଆ ପ୍ରଧାନ, ବୃନ୍ଦାବନ ପ୍ରଧାନ, ହରିହର ସାହୁ, ଅନନ୍ତରାମ ପାଣିଗ୍ରାହୀ, ଏମାନେ ବହୁତ ସହଯୋଗ କରିଥିଲେ। ନାଥ ପ୍ରଧାନ, ଏମାନେ ବହୁତ ସହଯୋଗ କରିଥିଲେ ମୋ ଚାକିରି ପାଇବାରେ। ସେତେବେଳକୁ ତ ପ୍ରାଇଭେଟ୍ ଥିଲା। ଚାକିରି ପାଇଲି। ପାଇଲା ପରେ ଧୀରେ ଧୀରେ ସେ କୋର୍ଟ କଲି। କୋର୍ଟରେ ଯେତେବେଳେ ମୋର ଜିତା ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ମୋତେ ସାଲାରୀ ଦେଲେ।
ଆଉ ଭାଇ ଅନ୍ଧାରକୁ ଡରୁଥିଲେ, ମାନେ ଜ୍ଞାନ ମାର୍ଗକୁ ଆସିବା ପୂର୍ବରୁ ଭାଇ କୁଆଡ଼େ ଏକୁଟିଆ ଯାଇପାରନ୍ତି ନାହିଁ ଅନ୍ଧାରକୁ।
ତା ଉପରେ କୁହନ୍ତୁ।
ହଁ।
ସେଇଟା କହିବେ, ତା ସହିତ ଯେଉଁ ଭଉଣୀଙ୍କ ସହିତ, ଆପଣଙ୍କ ସ୍ତ୍ରୀଙ୍କ ସହିତ ଯେଉଁ କେଉଁଠି ଗୋଟେ ଆସିଥିଲେ, ରାତିରେ ଡରୁଥିଲେ, ସେ କଥା ବି ଆମର ଭାଇ ଭଉଣୀମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ମୁଁ ଯେତେବେଳେ ଭକ୍ତି ମାର୍ଗରେ ଥିଲି, ମୁଁ ରାମଚରିତ ମାନସରେ ପ୍ରାୟ 7-8 ବର୍ଷ କାଳ ଗଲି। ସେଠି ନବାନ୍ନ ପାରାୟଣ ହୁଏ, ପ୍ରବଚନ ବି ହୁଏ। ଆମର ମହାପାତ୍ର ସାର୍ ଆସିକିରି ସେଠି ପ୍ରବଚନ ଦିଅନ୍ତି, ଦିଲୀପ ମହାପାତ୍ର। ରାମାୟଣରେ ସେଠି ମଧ୍ୟ ମୁଁ ବହୁତ ଶୁଣିଲି। ଶୁଣିଲା ପରେ ଜ୍ଞାନ ପାଏ ଆଉ ତାକୁ ଆମେ ଭଜନ କୀର୍ତ୍ତନ କରୁ, ହନୁମାନ ଚାଳିଶା କରୁ, ଏସବୁ କରୁ। କଲେ ମଧ୍ୟ ମୋତେ କେମିତିଆ କେମିତିଆ ଲାଗେ। ମୁଁ କହିଲି, ରାମଚନ୍ଦ୍ର ତାଙ୍କର ତ ବାପା ଅଛନ୍ତି, ତାଙ୍କର ତ ମା ଅଛି, ତାଙ୍କର ଗୋଟେ। ତାପରେ ଏବେ ଯେତେବେଳେ ଜ୍ଞାନ ପାଇଗଲି ଯେ ସେ ଜଣେ ଅଯୋଧ୍ୟାର ରାଜା, ସ୍ୱୟଂ ଭଗବାନ ତାଙ୍କୁ ନିମିତ୍ତ କରିଛନ୍ତି, ରାଜା ବନେଇଛନ୍ତି। ତେଣୁ ସେଇ ରାମଚନ୍ଦ୍ରଙ୍କର ଈଶ୍ୱର ହେଉଛନ୍ତି ଏଇ ଶିବ ବାବା। ତେଣୁ ରାମଚନ୍ଦ୍ର ପ୍ରଥମ କରି ଯେଉଁଠି ଶିବଲିଙ୍ଗ ତିଆରି କରିଥିଲେ, ସେଇ ଜାଗା ଏବେ ପର୍ଯ୍ୟନ୍ତ ଅଛି। ସେଇ ନାଁ ହେଉଛି ରାମେଶ୍ୱରମ, ଦକ୍ଷିଣ ଭାରତରେ ରହିଛି। ରାମଙ୍କର ଈଶ୍ୱର ହେଉଛନ୍ତି ସ୍ୱୟଂ ପରମ ପିତା ପରମାତ୍ମା ଶିବ ବାବା।
ଆପଣ ଅନ୍ଧାରକୁ କେମିତି କ'ଣ ଡରୁଥିଲେ କୁହନ୍ତୁ।
ଅନ୍ଧାରକୁ କାହିଁକି ଡରୁଥିଲି? ଭକ୍ତି ମାର୍ଗରେ ମୁଁ ତ ସେସବୁ ଆଗ ଭୟ ଲାଗୁଥିଲା। ତାପରେ ଏବେ ଯେତେବେଳେ ଏଇ ଜ୍ଞାନ ଜାଣିଦେଲି, ସ୍ୱୟଂ ଭଗବାନ ଯେଉଁ ଜ୍ଞାନ ଦେଉଛନ୍ତି, ସେ ଜ୍ଞାନ ଯେତେବେଳେ ମୋ ଭିତରେ ସଞ୍ଚରିତ ହେଇକି ଶକ୍ତି ରୂପରେ ଗଚ୍ଛିତ ହେଇକି ରହିଲା, ଶାନ୍ତିର ଶକ୍ତି, ପ୍ରେମର ଶକ୍ତି, ଆନନ୍ଦର ଶକ୍ତି, ସ୍ନେହର ଶକ୍ତି, ଦୟାର ଶକ୍ତି, ଧୀରତାର ଶକ୍ତି, ମଧୁରତାର ଶକ୍ତି, ଦୃଷ୍ଟି, ପବିତ୍ର ଦୃଷ୍ଟି ଶକ୍ତି, ଏସବୁ ଜ୍ଞାନ ଯେତେବେଳେ ଧୀରେ ଧୀରେ ମୋ ଆତ୍ମାରେ ସଞ୍ଚିତ ହେଇକି ରହିଲା, ସେତେବେଳେ ମୋତେ ଅନ୍ଧାର ଆଉ ଏ ଯେଉଁ ଭୂତ ପ୍ରେତ ଏସବୁ ଆଉ ଡର ଲାଗିଲାନି।
ଆଉ ଯେଉଁ ଭଉଣୀକୁ ଧରିକିରି ଆସିଥିଲେ, ସେଇଟା ଟିକେ କୁହନ୍ତୁ।
ଥରେ ଥରେ ଆମେ ଆସ୍କା ଯାଇଥିଲୁ, ଭଉଣୀଙ୍କର ଗୋଡ଼ ହାତ କାଟୁଛି ବୋଲିକିରି ସେ ଯେଉଁ ଇଏ ଦେବା ପାଇଁ କ'ଣ ମେସିନ୍ ଯାହା ସବୁ ଖଞ୍ଜିକିରି ଦେଉଛନ୍ତି।
ଆପଣ ସ୍ତ୍ରୀଙ୍କୁ ଧରିକିରି କୋଉଠି
ସ୍ତ୍ରୀଙ୍କୁ ଧରିକିରି ଆସ୍କା ଯାଇଥିଲି। ହେଲେ ସେଇଦିନ ରାତି ପ୍ରାୟ 8ଟା ହେଇଗଲାଣି, ବର୍ଷା ମେଘ ପବନ ପ୍ରବଳ, ଗଛପତ୍ର ଭାଙ୍ଗିକିରି ରହିଛି। ହେଲେ ସେଦିନ ରାତିରେ ମୁଁ କହିଲି, ଆଉ କୁଲାଗଡ଼ ପଟେ ପଳେଇ ଯିବା।
ଆପଣ କ'ଣ କମେଇ ଯାଇଥିଲେ ସେଠି?
ତାଙ୍କର ଗୋଡ଼ ହାତ ସବୁ କାଟୁଛି ଯେ ସେଠିକି ଆମେ ଯାଇଥିଲୁ। ତା ନାଁଟା ଇଂଲିଶରେ କ'ଣ କହନ୍ତି, ଫିଜିଓଥେରାପି।
ଫିଜିଓଥେରାପି।
ଫିଜିଓଥେରାପିକି ଗଲେ ମେସିନ୍ ଯାକ ଲଗେଇଦିଏ, ଅଏଣ୍ଟମେଣ୍ଟ ସବୁ ଲଗେଇଦିଏ, ଫିଲିଂ କରେ, ଭଲ ଲାଗେ, ଭଲ ଲାଗେ। ପ୍ରତିଦିନ ରାତିରେ ଯାଅ ଉପରବେଳା। ହେଲେ ମେଘ ପବନ ସେଦିନ ହେଇଗଲା, ପ୍ରବଳ ବର୍ଷା ହେଲା। ରାତିରେ ଫେରିଲା ବେଳେ ସେତେବେଳେ କହିଲେ, ଏପଟେ ଯିବାନି, ଚୋର ହାରି ଭୂତ ପ୍ରେତ ସବୁ ଅଛି। ମୁଁ କହିଲି, ଭୂତ ପିଶାଚ ଆଉ କୁଆଡ଼ୁ ଆସିବ? ଆଉ ଆମ ମନରେ ଭୟ ନାହିଁ। ଚୋର ଯଦି ଆସିଲା, ତାଙ୍କୁ ସବୁ ଜିନିଷ ଦେଇଦେବ। ଏସବୁ ଆମର ନାହିଁ ନା, ଭଗବାନ ଆମକୁ ଦେଇଥିଲେ ଲଗାଇବା ପାଇଁ।
କିଏ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଏମିତି କହିଲେ?
ମୁଁ ଏମିତି କହିଲି।
ଯଦି ଚୋର ଆସିଲେ ସୁନା ରୂପା ବାହାର କରି ଦେଇଦିଅ।
ସବୁ ଦେଇଦିଅ, ଦେଇଦିଅ, ସବୁ ତାଙ୍କୁ ଦେଇଦିଅ, କିଛି ଆମର ନାହିଁ। ଆମ ପାଇଁ ଯେଉଁଟା ଭଗବାନ ଖଞ୍ଜିଛନ୍ତି, ସେଇଟା ମୋ ପାଖରେ ରହିଛି। ତାପରେ ସେ ଯେଉଁ ନାକିଡ଼ି ନାଳ, କୁଲାଗଡ଼ ଏପଟେ ନାକିଡ଼ି ନାଳ ଅଛି, ସେଠିକି ଆସିଲେ ବହୁତ ଭୟ ମୋତେ। ମୁଁ ବି ଆଗରୁ ଭୟ କରୁଥିଲି, ମୋତେ ଏବେ ଆଉ ଭୟ ଲାଗୁନି। କାହିଁକି? ବାବା ମୋ ପଛରେ ବସିଛନ୍ତି। ମୁଁ ଯଦି ଗାଡ଼ିରେ ଆସେ, ମୁଁ ଏକୁଟିଆ ଫିଲିଂ କରେନି। ମୋ ବାପା ମୋ ପଛରେ ବସିଛନ୍ତି, ଶିବ ବାବା ମୋ ଗାଡ଼ି ପଛରେ ବସିଛନ୍ତି, ଏ ବିଶ୍ୱାସ ମୋର ଦୃଢ଼।
ତ କାହାର ଏତିକି ଶକ୍ତି ନାହିଁ, ଭୂତ ପିଶାଚ ମାନଙ୍କର ଏତିକି ଶକ୍ତି ନାହିଁ ବାବାଙ୍କର ଛତ୍ର ଛାୟାକୁ ଖଣ୍ଡନ କରିବା।
ନାହିଁ ଯେ କି ଖଣ୍ଡନ କରିବା ପାଇଁ ବୋଲିକିରି। ତେଣୁ ଇଏ ଆମର ହନୁମାନ ଚାଳିଶାରେ ବି ଲେଖା ହେଇଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ, ନାଶଇ ରୋଗ ହरै ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏଇଟା ହନୁମାନ ଚାଳିଶାରେ ବି ଲେଖା ହେଇଛି। ତେଣୁ ଯେଉଁ ମହାବୀର ଯିଏ ହନୁମାନ ଥିଲେ, ତାଙ୍କ ପାଖରେ ଏ ଶକ୍ତି ଗୁଡ଼ାକ ସବୁ ଭରପୁର ହେଇକି ରହିଥିଲା।
ଆଉ ହନୁମାନଙ୍କର ନାମ ଶୁଣିଲେ ଭୂତମାନଙ୍କର ପ୍ରବେଶ ହେଇପାରିବ ନାହିଁ।
ହେଇପାରିବ ନାହିଁ, ଏଇଟା ବି ଲେଖା ହେଇଛି। ଗୋସ୍ୱାମୀ ତୁଳସୀ ଦାସ ବି ରାମଚରିତ ମାନସରେ ଏସବୁ ଲେଖିଛନ୍ତି। ମୁଁ ରାମଚରିତ ମାନସରେ ବି 8-10 ବର୍ଷ ଯାଇଥିଲି, ସେଠି ଏସବୁ ଶୁଣିଥିଲି।
ହେଲେ ଭଉଣୀଙ୍କୁ ସେଠି ଧରିକିରି ଶାନ୍ତିରେ ଆସିଲେ, କିଛି ଅସୁବିଧା ହେଲାନି।
ଶାନ୍ତିରେ ଆସିଲି, କିଛି ଅସୁବିଧା ନାହିଁ। ମୁଁ କହିଲି, ଯଦି ଚୋର ଆସିବ ତାହେଲେ ସୁନା ରୂପା ସବୁ ଦେଇଦେବ, ଆଉ ତାଙ୍କୁ ଶୁଭିଲା ଭଳିଆ କହିବୁ, ହଁ ଟିକେ ଭଲ ହେଲା ଆଜି, ବୁଝିଲେ ତୁମେ, ମୁଁ ସୁନା ଲଗାଉଥିଲି, ତୁମେ କହିଲ ରୋଲ୍ଡ ଗୋଲ୍ଡ ଯାହା ପିନ୍ଧିକିରି ଆସ, ଚୋର ମାଗିଲା କ୍ଷଣି ଦେଇଦେବା ବୋଲେ ସେ ଚୋର ଆହୁରି ଅଟୋମେଟିକ୍ ଫିଙ୍ଗିଦେବ ଜିନିଷ ଗୁଡ଼ା, ତ ଆସି ପଳେଇବ। ଏଇ କଥା କହିଲୁ, ସେ ହସୁଥିଲେ।
ହେଲେ ଆପଣ ଏବେ ଆଉ ସେ ନାମ ଜପୁଛନ୍ତି, ମହାବୀର ଯୋଉ ଭୂତ ପିଶାଚ?
ନାଇଁ, ଏବେ ଆଉ ହନୁମାନ ଚାଳିଶା ଜପୁନି, କିନ୍ତୁ ମନେ ରଖିଛି।
ହନୁମାନ ଚାଳିଶାଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
କିନ୍ତୁ ବାବା ଆମ ସମସ୍ତଙ୍କୁ ସେଇ ମହାବୀର
ହଁ, ମହାବୀର ବନେଇବା ପାଇଁ ଆସିଛନ୍ତି ବାବା। ମୁଁ ଯେଉଁ ମହାବୀରଙ୍କୁ ଆଗରୁ ଜପ କରୁଥିଲି, ସେ ମହାବୀର ବନଉଛନ୍ତି ବାବା। ଏ ଶାନ୍ତିର ଶକ୍ତି ଯାହା ପାଖରେ ଥିବ, ପ୍ରେମର ଶକ୍ତି ଯାହା ପାଖରେ ଥିବ, ଆନନ୍ଦର ଶକ୍ତି, ଖୁସିର ଶକ୍ତି, ସ୍ନେହର ଶକ୍ତି, ଧୀରତାର ଶକ୍ତି, ଦୟାର ଶକ୍ତି, ଏସବୁ ଶକ୍ତି ଯାହା ପାଖରେ, ହନୁମାନଙ୍କ ପାଖରେ ଏସବୁ ଶକ୍ତି ଥିଲା। ତେଣୁ ସେ ପ୍ରଭୁ ରାମଙ୍କ ଠାରୁ ପାଇଥିଲେ। ସେଇ ପରମାତ୍ମା ରାମଙ୍କ ଠାରୁ ଏସବୁ ଶକ୍ତି ସେ ପାଇଥିଲେ। ତେଣୁ ତାଙ୍କର କେତେବେଳେ କୁଆଡ଼େ
ତ ଏବେ ଟାଇମ୍ ଆସିଲାରେ ଆମେ ଡାଇରେକ୍ଟ ସେଇ ପରମାତ୍ମାକୁ ଜାଣିବା।
ସହିତ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆଉ ମୁଁ ଗୋଟେ କଥା ସର୍ଟଲି କହିଦେଉଛି, ମାନେ ଏତେଟା ମାନେ ସେ ଭିତରକୁ ଯିବିନି। ଭାଇ ବାବାଙ୍କୁ ଜାଣିବା ପରେ ପରେ ବହୁତ ଘରେ ଅଶାନ୍ତି, ଝଗଡ଼ା ହେଇଥିଲା ବହୁତ ମାତ୍ରାରେ। କିନ୍ତୁ ବର୍ତ୍ତମାନ ଭାଇଙ୍କର ସମସ୍ତେ ମାନେ ବାବା ମୁରଲୀରେ କହୁଛନ୍ତି ନା, ସମସ୍ତଙ୍କ ସହିତ କ୍ଷୀର ଖଣ୍ଡ ହୋଇ ରହିବା ପାଇଁ। ଆଉ ବର୍ତ୍ତମାନ ତାଙ୍କର ସମ୍ପର୍କ ମଧ୍ୟ ସମସ୍ତ ଭାଇ ଭଉଣୀ, ଦଦା ଖୁଡ଼ି ସମସ୍ତଙ୍କ ସହିତ କ୍ଷୀର ଖଣ୍ଡ ଭଳିଆ ଅଛି।
ଆଚ୍ଛା, ହଁ, ଠିକ୍ କଥା। ଆ ପୂର୍ବରୁ ମୁଁ ଯେତେବେଳେ ଭକ୍ତି ମାର୍ଗରେ ଯାଏ, ମୁଁ ଏସବୁ ଆଉ ଜାଣିପାରେନି। ମୋ ଭାଇଙ୍କ ସହିତ ମୋର କଥା ଭାଷା ନଥିଲା, ବାପାଙ୍କ ସହିତ ବି ନଥିଲା, ଭଉଣୀମାନେ ବି ଭଲ ଭାବରେ ଘରକୁ ଆସନ୍ତି ନାହିଁ, ବୁଝିଲେ? କାହିଁକି ମୋ ପାଖରେ କ୍ରୋଧ ଥିଲା, ଅହଙ୍କାର ଥିଲା, ଗର୍ବ ଥିଲା, ସବୁ କିଛି ଭରପୁର ହେଇଥିଲା। ବାବା ଆସି ଏଇ କ୍ରୋଧ, ଅହଙ୍କାର, ଗର୍ବକୁ ଏମିତି ବିନାଶ କରିଦେଉଛନ୍ତି ଯୋଗବଳ ଦ୍ୱାରା। ମୁଁ ତାକୁ ଧୀରେ ଧୀରେ ଅଙ୍ଗେ ଲିଭେଇଛି। ଏଇ ଅନୁଭୂତି ମୋର ରହିଛି। ମୁଁ ଏବେ ବର୍ତ୍ତମାନ ସମସ୍ତଙ୍କ ସହିତ ଖୁସି ଆଉ ଆନନ୍ଦର ସହିତ ବିତାଇବା ପାଇଁ ପ୍ରତ୍ୟେକ ଦିନ ବାବାଙ୍କ ସହିତ ଯୋଗ କରୁଛି। ଆଉ ଅମୃତ ବେଳାରେ ବି ଏଇ କଥା ବି ସମସ୍ତଙ୍କୁ କହେ। ଆଉ ମଝିରେ ମଝିରେ କେତେବେଳେ ଯଦି ବାଧା ବିଘ୍ନ ଆସେ, ତାହେଲେ ତାକୁ ସମାଧାନ କରିବା ପାଇଁ ମଧ୍ୟ ମୋ ପାଖରେ ଶକ୍ତି ରହିଛି।
ବାବା ଆପଣଙ୍କୁ ସେ ପ୍ରକାର ଶକ୍ତି
ହଁ, ଶକ୍ତି ଯୋଗାଉଛନ୍ତି। ଏ ହେଉଛି ଆତ୍ମାର ଖାଦ୍ୟ। ଏ ଖାଦ୍ୟ ପ୍ରତ୍ୟେକ ଦିନ ମୁଁ ଖାଉଛି। ଖାଇଲା ପରେ ମଧ୍ୟ ମଝିରେ ମଝିରେ ସରିଯାଉଛି। ଦିନକୁ 2-3 ଥର ଖାଇବାକୁ ପଡ଼ୁଛି। ଯେମିତି ଶରୀର ପାଇଁ ଖାଦ୍ୟ, ସେମିତି ଆତ୍ମା ପାଇଁ ମଧ୍ୟ ଦିନକୁ 4-5 ଥର ଖାଦ୍ୟ ଖାଇବାକୁ ପଡ଼ୁଛି। ଆଉ ଖାଉଛି ମଧ୍ୟ। ଆହୁରି ଆଗକୁ ଅଧିକା ଥର ଖାଇବି ବୋଲି ଭାବୁଛି।
ଆଉ ଭାଇଙ୍କ ଠାରୁ ଆମେ ଏବେ ଶୁଣିବା ପୁଅମାନଙ୍କ ପାଇଁ, ପୁଅମାନେ କେମିତି କ'ଣ ଜବ୍ ପାଇଲେ ସେଇଟା କୁହନ୍ତୁ।
ପିଲାମାନେ ତ ବହୁତ ଭଲ ପିଲା ଦୁଇଟି।
ଭାଇଙ୍କର ବଡ଼ ପୁଅ କ'ଣ
ସିଏ ହାଇସ୍କୁଲରେ।
ହାଇସ୍କୁଲ ଟିଚର ଅଛନ୍ତି, ମାନେ ସରକାରୀ ଚାକିରି କରୁଛନ୍ତି।
ଟିଚର,
ଆଉ ସାନ ପୁଅ?
ସାନ ପୁଅ ବେଦାନ୍ତରେ କାମ କରୁଛି।
ବେଦାନ୍ତରେ ଜବ୍ କରୁଛନ୍ତି। ମାନେ ଦି ଜଣ ଯାର ସାଲାରୀ ବ୍ରିଲିଏଣ୍ଟ, ପୁରା ବହୁତ ମସ୍ତ ବଡ଼ ସାଲାରୀ। ମାନେ ଭାଇ ବାବା, ଆମର ବାବା ମାନେ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଭଗବାନ ଶିବ ଭାଇଙ୍କୁ ବହୁତ କିଛି ଦେଇଛନ୍ତି।
ନାଇଁ, ମସ୍ତ ବଡ଼ ନାହିଁ।
ଆଉ ଭାଇ ମଧ୍ୟ ଏଇ ମାଣିକପୁର ଆଶ୍ରମ ସେବା କାମରେ ବହୁତ ପଇସା କୁହନ୍ତୁ, ହାତ ଦେଇ ବେସିକାଲି ସହଯୋଗ ଦେଇଛନ୍ତି ଆଉ ଆଗକୁ ମଧ୍ୟ ଦେବେ।
ସହଯୋଗ କରିଛନ୍ତି।
ପୁଅଙ୍କର ଜବ୍ ବିଷୟରେ କେମିତି କ'ଣ ପାଇଛନ୍ତି, ସେ ବିଷୟଟା ଟିକେ କୁହନ୍ତୁ।
ହଁ, ବଡ଼ ପୁଅ ତ ତାର ଯେତେବେଳେ +2 ସରିଗଲା, ସେ କହିଲା, ବାବା ମୋତେ ମୁଁ ହିଞ୍ଜିଳିକାଟ କଲେଜରେ ଜଏନ୍ ହେବି ବୋଲି କହିଲା। ତାପରେ ନେଲି ତାକୁ, ହିଞ୍ଜିଳିକାଟ କଲେଜରେ ଜଏନ୍ କରିଦେଲି। ଜଏନ୍ କଲା ପରେ ସେ କହିଲା, ବାବା ନାଇଁ, ମୁଁ ଆଉ ଜଏନ୍ ହେବିନି। ତାର ବାସି ତିଆସି ଦିନ ନା, ମୁଁ ଟେଗିରିଆ ଯିବି, ସେଠି ପିଟି ଟ୍ରେନିଂ ହେବି। ମୁଁ କହିଲି, ଆରେ ଆଉ ତୁ କାହିଁ ଜଏନ୍ ହେଲୁ, ବେକାର ପଇସା ଗୁଡ଼ା ଖର୍ଚ୍ଚ ହେଲା। ନା ନାଇଁ, ଠିକ୍ ଅଛି। ତାପରେ ଏମିତି ବୁଝାବୁଝି କଲି। ଅନ୍ୟ ଆମର ଜଣେ ପିଟି ସାର୍ ସୀମାଞ୍ଚଳ ପ୍ରଧାନ ଥିଲେ, ସିଏ ସେଠି ଟ୍ରେନିଂ ହେଇଥିଲେ। ତାଙ୍କ ବୁଝିଲି। ବୁଝିଲା ପରେ ସେ କହିଲେ, ଠିକ୍ ଅଛି, ମୁଁ ସେଇ ସାର୍ଙ୍କର ନମ୍ବର ଦେଇଦେବି, ଆପଣ କଥା ହେବେ ଯାଇକିରି। ମୁଁ ଗଲି, କଥା ହେଲି, ତାଙ୍କ ଗାଁକୁ ବି ଗଲି, ଫର୍ମ ଆଣିଲି, ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରି ପିଲାକୁ କଟକ ଟିଗିରିଆ ଧରିକିରି ଗଲି, ସେଠି ତାକୁ ଜଏନ୍ କରିଦେଲି। ସେତେବେଳକୁ ପଇସା ଟିକେ ଖର୍ଚ୍ଚ ହେଉଥିଲା। ଖର୍ଚ୍ଚ କରିକିରି ସିଏ 2 ବର୍ଷ ଟ୍ରେନିଂ ନେଲା ସେଠି କଟକ ଟିଗିରିଆରେ।
ବଡ଼ ପୁଅ?
ବଡ଼ ପୁଅ।
ବର୍ତ୍ତମାନ ସେ ଟିଚର ଅଛନ୍ତି?
ସେ ହଁ, ଟ୍ରେନିଂ ସରିଲା ପରେ ଘରେ 2 ବର୍ଷ ରହିଲା ପରେ ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଲା, ଆପ୍ଲାଏ କଲା ପରେ ସେ ପାଇଲା।
ଆଉ ସାନ ପୁଅ କେମିତି ଚାକିରି ନାଁରେ ଧୋକା ପାଇଥିଲେ, ସେଇଟା ଟିକେ ଭାଇ ଶୁଣିବେ। ବର୍ତ୍ତମାନ ସାନ ପୁଅ ବି ବେଦାନ୍ତରେ ଜବ୍ କରୁଛନ୍ତି, ପ୍ରାଇଭେଟ ସଂସ୍ଥା, ବହୁତ ମସ୍ତ ବଡ଼ ସାଲାରୀ। କିନ୍ତୁ ତା ପୂର୍ବରୁ ପୁଅଙ୍କୁ ମଧ୍ୟ ଆଜିକାଲି ଶୁଣିଥିବେ, ଚାକିରି ନାଁରେ ବହୁତ ପଇସା ଲକ୍ଷେ, 2 ଲକ୍ଷ, 3 ଲକ୍ଷ ମାଗନ୍ତି। ଆମେ ପ୍ରାଇଭେଟ ଜବ୍ କରିଦେଉ, ଗଭର୍ଣ୍ଣମେଣ୍ଟ ଜବ୍ କରିଦେଉ, ଦେଖିଲା ଆସୁ ଧୋକା ହେଇଯାଏ। ଆଉ ଭାଇଙ୍କର ଗୋଟେ ସାନ ପୁଅ ସହିତ ମଧ୍ୟ ଏମିତି ଧୋକା ହେଇଥିଲା। ଭାଇ, ତାର କାହାଣୀ ଟିକେ କୁହନ୍ତୁ।
ହଁ, ସାନ ପୁଅ ଯେତେବେଳେ ଭୁବନେଶ୍ୱର ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, ସେ ଟ୍ରେନରେ ଫେରିଲା ବେଳେ ମୋର ଜଣେ ସାଙ୍ଗ ହଁ।
ମେରାଇନ୍ ନେଭି ପାଇଁ କ'ଣ କରୁଥିଲେ? Marine navy.
ହଁ, ମେରାଇନ୍ ନେଭି। ହେଲେ ମୋର ଜଣେ ସାଙ୍ଗ ସେଇ ଗୋଟିଏ ବଗିରେ ହାବୁଡ଼ି ଗଲେ। ତାଙ୍କ ନାଁ ମୁଁ ଆଉ ନେଉନି। ସେ ପଚାରିଲେ କେଉଁ ଗାଁ କ'ଣ, ଇଏ ସବୁ ଠିକଣା ଦେଲା। ଠିକଣା ଦେଲା ପରେ ମୋବାଇଲ ନମ୍ବର ବି ସେ ସାଙ୍ଗକୁ ଦେଇଛି। ସେ ସାଙ୍ଗ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିଛି, ନା ଏମିତି ଏମିତି ପ୍ରୋବ୍ଲେମ୍ ହେବନି, କିଛି ଅସୁବିଧା ନାହିଁ, ମୁଁ ଅଛି।
କେତେ କେତେ ଲକ୍ଷ ମାଗିଥିଲେ?
3 ଲକ୍ଷ ସେଠି ମାଗିଥିଲେ।
3 ଲକ୍ଷ?
3 ଲକ୍ଷ ଟଙ୍କା ମୁଁ 3 ମାସ ଭିତରେ ଦେଇ ଦେଇଥିଲି। ସେ ବ୍ରହ୍ମପୁରରେ ମାସଟେ ଟ୍ରେନିଂ ନେଲା, ତାପରେ କଲିକତା ପଠେଇଦେଲେ।
ଆପଣ ବାବାଙ୍କୁ ଜଣେଇ ଦେଇଥିବେ ନା ନ ଜଣେଇ?
ନାଇଁ, ନ ଜଣେଇକିରି ଦେଇ ଦେଇଥିଲି, ବାବାଙ୍କୁ ନ ଜଣେଇକି।
ମେରାଇନ୍ ନେଭିରେ ବି ସେ ଭାଇ ବି ଆପଣଙ୍କୁ କହିଥିବେ, 3 ଲକ୍ଷ ଦିଅନ୍ତୁ, 50,000 କି 70,000 ମାସକୁ ପାଇବେ।
ହଁ।
ଏମିତି କ'ଣ ଗୋଟେ କହିଥିବେ।
ଆଉ ସେ କହିଲେ ବୋଲେ 5 ବର୍ଷ ଭିତରେ ମୁଁ ତାକୁ କ୍ୟାପ୍ଟେନ୍ କରିଦେବି, ଯେଉଁଟାକି ମାସକୁ ସେ 4-5 ଲକ୍ଷ ଟଙ୍କା ସାଲାରୀ ପାଇବେ। ତାପରେ ସେ ଟ୍ରେନିଂ ସରିଲା କଲିକତାରେ। କଲିକତାରୁ ସେ ବମ୍ବେ ପଳେଇଗଲେ। ବମ୍ବେ ପୋର୍ଟରେ ଯାଇଛନ୍ତି କାମ କରିବା ପାଇଁ, ଜଏନ୍ ହେଇଯାଇଛନ୍ତି। ତାକୁ କହିଲେ ସେ କାଠ ପଟା ଗୁଡ଼ାକ ଟେକ, ଆଉ ଅଏଲ୍ ଟ୍ୟାଙ୍କ ଗୁଡ଼ା ସଫା କର, ଆଉ ଏମିତି ବାସନ ଯାକ ମାଜ, ଏସବୁ କହିବାରୁ ସେ ବିବ୍ରତ ହେଇଗଲା। ତାପରେ ମୋତେ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲା। ଫୋନ୍ କଲା ପରେ ମୁଁ କହିଲି, ଏମିତି କାମ ବତାଉଛନ୍ତି, ଆଚ୍ଛା ଠିକ୍ ଅଛି, ମୁଁ ସେଇ ଲୋକକୁ ଫୋନ୍ କରୁଛି। ଫୋନ୍ କଲି। ସେ ଫୋନ୍ କଲା ପରେ ସେ କହିଲା ଯେ ହଉ ଠିକ୍ ଅଛି, ମୁଁ ସେ କଥା ବୁଝିବି ବୋଲି କହିଲା। ବୋଲେ ମୁଁ ତୋତେ କାଲି କହିବି। କାଲି କହିବା ଭିତରେ ପୁଅ ମୋତେ ଆଉ ନ କହିକିରି ମୋର ଭଣଜା 2 ଜଣ ରହୁଥିଲେ, ଅନିଲ ଆଉ ସୁନୀଲ, ମୁମ୍ବାଇରେ, ତାଙ୍କୁ ଫୋନ୍ କଲା। ସେମାନେ କମ୍ପାନୀ ପାଖକୁ ଆସିଛନ୍ତି, ଇଏ ବାଉଣ୍ଡ୍ରି ଡେଇଁକିରି ପଳେଇ ଯାଇଛି।
ସାନ ପୁଅ?
ସାନ ପୁଅ ପଳେଇ ଆସିଲା। ସେଇଠି ତାଙ୍କ ଭାଇ ପାଖରେ 2 ଦିନ ରହିଲା। ରହିଲା ପରେ ଗାଁକୁ ଆସିଲା। ଆସିଲା ପରେ ସେ କହିଲା, ବାବା ତୁମେ ବ୍ୟସ୍ତ ହୁଅନି, 3 ଲକ୍ଷ ଟଙ୍କା ଗଲେ ଗଲା, ମୁଁ ତୁମକୁ 3 ଲକ୍ଷ ଟଙ୍କା କ'ଣ କେତେ କ'ଣ ଦେବି। ଆଉ ସେ ହିସାବରେ ସେ ତାପରେ ଆସ୍କାରେ
ପୁଅଙ୍କର, ସାନ ପୁଅଙ୍କର ଗ୍ରାଜୁଏସନ୍ ସରିଯାଇଥିଲା?
ହଁ, ଗ୍ରାଜୁଏସନ୍ ସରିଲା ପରେ ହିଁ ଏଇଟା ପାଇଥିଲା। ତାପରେ ଆସ୍କାରେ ବେଦାନ୍ତ କମ୍ପାନୀର ଗୋଟେ କ୍ୟାମ୍ପସ୍ ସିଲେକ୍ସନ୍ ହେଲା। ସେଠି ସେ ଯାଇକିରି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲା। ଦେଲା ପରେ, ପାଇଲା ପରେ ସେ ମୋତେ କହୁଛି, ବାବା ମୁଁ ଆଜି ବେଦାନ୍ତ ପ୍ରାଇଭେଟ୍ କମ୍ପାନୀ ଝାରସୁଗୁଡ଼ାରେ କଲ୍ ଲେଟର୍ ଆସିଛି, ମୁଁ ଯାଉଛି ଆଜି ଜଏନ୍ ହେବି। ମୁଁ କହିଲି ହଉ ଠିକ୍ ଅଛି।
ବର୍ତ୍ତମାନ ସାନ ପୁଅ ବେଦାନ୍ତରେ ଜବ୍ କରୁଛନ୍ତି?
ଜବ୍ କରୁଛି, ହଁ।
ଆମର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଜାଣିବାକୁ ଗୋଟେ କଥା ଚାହୁଁଥିବେ ଯେ ଭାଇଙ୍କର, ପୁଅଙ୍କର, ସାନ ପୁଅଙ୍କର, ବଡ଼ ପୁଅଙ୍କର ସାଲାରୀ କେତେ କହିଦିଅନ୍ତୁ ଆପଣଙ୍କର salary।
ଦେଖନ୍ତୁ, ସାଲାରୀ
ମୁଁ ଏଇଟା ଲାଷ୍ଟକୁ ପଚାରୁଛି ଭାଇଙ୍କୁ, ହେଲା।
ସାଲାରୀ ତ ଭଗବାନ ଯେତିକି ଦେଇଛନ୍ତି। ମୁଁ ମୋର ଦେଖନ୍ତୁ, ମୁଁ ବୋଇଲେ ମୁଁ, ମୋ ସ୍ତ୍ରୀ, ମୋ ବାପା, ଆମେ 3 ଜଣ। ମା ତ ନାହାନ୍ତି। ଆମକୁ ବର୍ତ୍ତମାନ ପାଖାପାଖି 60,000 ଟଙ୍କା ଦରମା ମିଳୁଛି।
ଆପଣଙ୍କର ପର୍ସନାଲ ସାଲାରୀ 60,000?
ମୋର, ହଁ, 60,000 ଟଙ୍କା ଦରମା ମିଳୁଛି। ଏଥିରେ ମୋର କ'ଣ ଚଳିବାର ଅସୁବିଧା?
ଆଉ ବଡ଼ ପୁଅଙ୍କୁ?
ବଡ଼ ପୁଅକୁ ବି ପାଖାପାଖି 55-56 ହଜାର ଟଙ୍କା ଦରମା ମିଳୁଛି।
ଆଉ ସାନ ପୁଅଙ୍କର?
ସାନ ପୁଅର ବି ସେଇ 55-60 ହଜାର ପାଖାପାଖି ଆସେ।
ସମସ୍ତଙ୍କର 50 ପ୍ଲସ୍?
ହଁ, 50 ପ୍ଲସ୍। ପଇସାର ଅଭାବ ନାହିଁ। ଖାଲି ଯେଉଁ ଅଭାବଟା ଥିଲା, ମୁଁ ସେ ଅଭାବ ଏବେ ପାଇଗଲି ଶିବ ବାବାଙ୍କ ଠାରୁ।
ବାବାଙ୍କୁ ପାଇନଥିଲେ?
ବାବାଙ୍କୁ ପାଇଲା ପରେ ସବୁ ଅଭାବ ପୂରଣ ହେଇଯାଇଛି।
ଆପଣ? ଏଇଟା ଆପଣଙ୍କର ଗୋଟେ ବଡ଼ ଅଭାବ ଥିଲା।
ବହୁତ ଅଭାବ ଥିଲା। ଖୁସି ନଥିଲା, ଶାନ୍ତି ନଥିଲା, ପ୍ରେମ ନଥିଲା, ଆନନ୍ଦ ନଥିଲା। ଅନ୍ୟ ଲୋକକୁ ଦେଖିଲେ ଦୟା ନଥିଲା। ଏବେ ଦୟା ଲାଗୁଛି ସମସ୍ତଙ୍କୁ ଦେଖିଲେ, ଖୁସି ଲାଗୁଛି ସମସ୍ତଙ୍କୁ ଦେଖିଲେ, ପ୍ରେମ କରିବାକୁ ଇଚ୍ଛା ହେଉଛି, ଦୃଷ୍ଟିଶକ୍ତି ପବିତ୍ର ରଖିବାକୁ ଚେଷ୍ଟା କରୁଛି।
ଆଉ ମୁଁ ଆଶା କରୁଛି ଏତିକି ଦୟା ଆମର ରୀନା ଭଉଣୀ ପ୍ରତି ବି ମଧ୍ୟ ରଖିଛନ୍ତି, ଆହୁରି ଆଗକୁ ରଖିବେ ମଧ୍ୟ।
ବହୁ ମାତ୍ରାରେ। ତାଙ୍କ ପ୍ରତି ମୋର ଦୟା ନାହିଁ, ତାଙ୍କ ପ୍ରତି ବାବାଙ୍କର ଦୟା ଅଛି। ତାଙ୍କରି ଦ୍ୱାରା ହିଁ ମୋତେ ଦୟା, ମୋତେ ଯେଉଁ ଦୟାଶୀଳ କରିଦେଇଛନ୍ତି ରୀନା ଭଉଣୀ, ଆଉ ଶାନ୍ତଶିଷ୍ଟ କରିଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି ରୀନା ଭଉଣୀଙ୍କୁ ଏବଂ ବାବାଙ୍କୁ ବି ଧନ୍ୟବାଦ ଦେଉଛି।
ମୁଁ ଲାଷ୍ଟକୁ ଗୋଟେ କଥା କହିବି, ଆପଣଙ୍କର 3 ଲକ୍ଷ ଟଙ୍କା ବୁଡ଼ିଲା, ଏଥିରେ ଆପଣଙ୍କର ମନ ଦୁଃଖ ନାହିଁ?
ନାଇଁ, ଏମିତି ଆହୁରି ଅନେକ ଟଙ୍କା ବୁଡ଼ି ଯାଇଛି, ତ ସେଥିରେ ବି ଦୁଃଖ କରିନି। କାହିଁକି? ଦେବା ବାଲା ତ ଦେଉଛନ୍ତି, ନେବା ବାଲା ନେଇଛି। ସେଇଟା ମୁଁ ହେଉଛି ମାଧ୍ୟମ, ମୋ ମାଧ୍ୟମରେ ଦେଇଦେଲେ ନା, ମୁଁ ତ ଦେଇନି ନା, ତେଣୁ ଦୁଃଖ କାହିଁକି କରିବି?
ଯାହା ଭାଗ୍ୟରେ ଯୋଉଟା ଥିଲା ତାକୁ ମିଳୁଛି ସେ ଟାଇମରେ।
ହଁ, ନିଶ୍ଚୟ। ନିଶ୍ଚୟ। ନିଶ୍ଚୟ ମିଳିବ, ଏଥିରେ ସନ୍ଦେହ ନାହିଁ।
ହଉ, ଆମକୁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓମ୍ ଶାନ୍ତି।
ହଁ।